ପଢ଼ିବା ପାଇଁ ଏକ ଛୋଟ ପିଲାର ସଂଘର୍ଷ ଏବେ ସାମ୍ନାକୁ ଆସିଛି। ଟ୍ୟୁସନରେ କ୍ଲାସ୍ କରିବା ପାଇଁ କରୁଥିବା ଯାତ୍ରା ଏବେ ଭାଇରାଲ ହେଉଛି, ଯାହାକୁ ଏବେ ଚାରିଆଡ଼େ ପ୍ରଶଂସା କରାଯାଉଛି ଏବଂ ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ମଧ୍ୟ ଏହାକୁ ଟ୍ୱିଟ୍ କରିଛନ୍ତି। ଏହି ପିଲା ନିଜର ଟ୍ୟୁସନ କ୍ଲାସ୍ ଯିବାକୁ ମେଟ୍ରୋରେ ଯାତ୍ରା କରିଥାନ୍ତି ପ୍ରତିଦିନ। କିନ୍ତୁ ଏହାପରେ ସେ କୌଣସି ଅଟୋ କି ଟ୍ୟାକ୍ସିରେ ନଯାଇ ନିଜର ସାଇକେଲରେ ଟ୍ୟୁସନ ଓ ଘରକୁ ଯିବା ଆସିବା କରିଥାନ୍ତି ଏବଂ ସେହି ସାଇକେଲକୁ ମେଟ୍ରୋରେ ପାର୍କ ବି କରିଥାନ୍ତି। ତେବେ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଆର୍ ଏ ରାଜୀବ ଟ୍ୱିଟରରେ ଏହି ପିଲାର ଫଟୋକୁ ଟ୍ୱିଟ୍ କରିଛନ୍ତି। ଏହି ପୋଷ୍ଟରେ ପିଲା ଜଣକ ନିଜର ସାଇକେଲର ହେଲମେଟ୍ ଲଗାଇ ଏକ ସିଟ୍ରେ ବସିବାର ନଜର ଆସୁଛନ୍ତି ଆଉ ସାଇକେଲଟି ତାଙ୍କ ପାଖରେ ରଖିଛନ୍ତି। ଏହି ଫଟୋକୁ ପୋଷ୍ଟ କରି କୁହାଯାଇଛି ଯେ ଏହି ସାନ ପିଲାଟି ପ୍ରତିଦିନ ମୁମ୍ବାଇର ମେଟ୍ରୋରେ ନିଜର ଟ୍ୟୁସନ କ୍ଲାସ୍ ଯିବାକୁ ଟ୍ରାଭେଲ କରିଥାଏ ଏବଂ ଏହାପରେ ନିଜର ସାଇକେଲରେ ଟ୍ୟୁସନ ଯାଆନ୍ତି ଏବଂ ଘରକୁ ଫେରନ୍ତି। ଏହା ଦେଖି ବହୁତ ଖୁସି ଲାଗିଲା ବୋଲି ଆଇଏଏସ୍ ଜଣକ ଟ୍ୱିଟ୍ କରିଛନ୍ତି ଏବଂ ପିଲାର ଭବିଷ୍ୟତ ପାଇଁ ଶୁଭକାମନା ଜଣାଇଛନ୍ତି। ତେବେ ସୋସିଆଲ ମିଡିଆରେ ଏହି ପିଲାର ମୁମ୍ବାଇ ମେଟ୍ରୋରେ ଟ୍ରାଭେଲ କରିବାର ଫଟୋ ଏବେ ଖୁବ୍ ଭାଇରାଲ ହେଉଛି, ଯେଉଁ ପୋଷ୍ଟକୁ ଏବେ 71,000ରୁ ଅଧିକ ଲୋକ ଦେଖିସାରିଲେଣି ଏବଂ ଅନେକ ୟୁଜର୍ସ ଏହି ପିଲାଟିକୁ ମଧ୍ୟ ବହୁତ ପ୍ରଶଂସା କରୁଛନ୍ତି, କାରଣ ଖୁବ୍ କମ୍ ବୟସରେ ସତର୍କତା ସହ ସାଇକେଲ ଚାଳନା କରି ନିଜ ଭବିଷ୍ୟତ ଗଢ଼ିବାର ସ୍ୱପ୍ନକୁ ପୂରଣ କରିବା ପାଇଁ ଏହି ପିଲା ଜଣକ ଯଥେଷ୍ଟ ପ୍ରୟାସ କରୁଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।